ରାଜଧାନୀରେ ପିଲା ବିକ୍ରି। ରାଜଧାନୀ ଭୁବନେଶ୍ୱରରେ ପିଲା ବିକ୍ରି ଅଭିଯୋଗ। 40,000 ଟଙ୍କାରେ 4 ବର୍ଷର ପିଲାକୁ ବିକ୍ରି କରିଦେଲେ ବାପା ମା। ବଡ଼ଗଡ଼ ଥାନା ଅଞ୍ଚଳରେ ପିଲା ବିକ୍ରି ହୋଇଥିବା ଅଭିଯୋଗ। ବିହାରରୁ ଆସି ଭୁବନେଶ୍ୱରରେ ଦିନ ମଜୁରିଆ କାମ କରୁଥିଲେ। ଅର୍ଥ ଅଭାବ ପାଇଁ ବାପା ମା ପିଲାକୁ ବିକ୍ରି କରିଥିବା ଅଭିଯୋଗ। ପିପିଲି କସରଦା ଅଞ୍ଚଳର ଦମ୍ପତିକୁ ବିକ୍ରି କରିଥିବା ସୂଚନା। ବଡ଼ଗଡ଼ ପୋଲିସ ଶିଶୁକୁ ଉଦ୍ଧାର କରି ଛଅ ଅଭିଯୁକ୍ତଙ୍କୁ ଅଟକ ରଖିଲା। ଯାହା ବର୍ତ୍ତମାନର ବଡ଼ ଖବର, ରାଜଧାନୀରେ ପିଲା ବିକ୍ରି। ରାଜଧାନୀ ଭୁବନେଶ୍ୱରରେ ପିଲା ବିକ୍ରି ଅଭିଯୋଗ। 40,000 ଟଙ୍କାରେ 4 ବର୍ଷର ପିଲାକୁ ବିକ୍ରି କରିଦେଲେ ବାପା ମା। ବଡ଼ଗଡ଼ ଥାନା ଅଞ୍ଚଳରେ ପିଲା ବିକ୍ରି ହୋଇଥିବା ଅଭିଯୋଗ। ବିହାରରୁ ଆସି ଭୁବନେଶ୍ୱରରେ ଦିନ ମଜୁରିଆ କାମ କରୁଥିଲେ। ଅର୍ଥ ଅଭାବ ପାଇଁ ବାପା ମା ପିଲାକୁ ବିକ୍ରି କରିଥିବା ଅଭିଯୋଗ। ପିପିଲି କସରଦା ଅଞ୍ଚଳର ଦମ୍ପତିକୁ ବିକ୍ରି କରିଥିବା ସୂଚନା। ବଡ଼ଗଡ଼ ପୋଲିସ ଶିଶୁକୁ ଉଦ୍ଧାର କରି ଛଅ ଅଭିଯୁକ୍ତଙ୍କୁ ଅଟକ ରଖିଲା।